ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶଙ୍କ ମନରେ ବିକ୍ରମ ଆଦ୍ୟାଙ୍କୁ ତାଙ୍କ ସ୍ତ୍ରୀ ଆଉ ଆନ୍ୟାଙ୍କୁ ତାଙ୍କ ଝିଅ କହି ବିଷ ଭରିଦିଏ, ଆଉ ସେତେବେଳେ ଅଂଶଙ୍କ ମନରେ ଆଦ୍ୟାଙ୍କ ପ୍ରତି ତାଙ୍କ ହୃଦୟରେ ଥିବା ଭଲ ପାଇବା ଭାଙ୍ଗିରୁଜି ଚୁରମାର ହୋଇଯାଏ। ଆଉ ଏତେବେଳେ ଆଦ୍ୟା ଅଂଶ ଆଉ ତାଙ୍କ ପରିବାର ଲୋକଙ୍କ ଆଗରେ ବିକ୍ରମ ତାର କେହି ନୁହେଁ ବୋଲି ପ୍ରମାଣ କରିବାକୁ ଯାଇ କୁହନ୍ତି, ମୁଁ ସତ କହୁଛି, ସେ ଅଜଣା ପିଲା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେ ଅଂଶ ଆଉ ମୋ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ତାଙ୍କୁ ଏ ଘରକୁ କେହି ଜାଣିଶୁଣି ଆଣିଛି। ଆଉ ଏତେବେଳେ ବିକ୍ରମ ଆଦ୍ୟାଙ୍କ ପାଖକୁ ଯାଇ କୁହନ୍ତି ଯେ ତମେ ତ କହିଥିଲ ତମକୁ ଗୋଟେ ଅଏସ ଆରାମପୂର୍ଣ୍ଣ ଜୀବନ ଦରକାର, ଟଙ୍କା ଦରକାର। ମୁଁ ତମ କଥାରେ ସେସବୁ ପାଇଁ ମୁଁ ନିଜେ ନିଜକୁ ଦୂରାଇ ଦେଇଥିଲି। ଆଉ ଏତେବେଳେ ମୋ ପାଖରେ ସବୁ କିଛି ଅଛି, ମୋତେ ତମେ ଆଉ ମୋ ଝିଅ ଦରକାର। ଆଉ ଏତେବେଳେ ଆଦ୍ୟା ବିକ୍ରମର କଥା ଶୁଣି ନିଜକୁ କଣ୍ଟ୍ରୋଲ ନ କରିପାରି ବିକ୍ରମକୁ ଜୋରସେ ଚାପୁଡ଼ା ମାରନ୍ତି। ଆଉ ଏତେବେଳେ ଅଂଶ ଆଉ ସମସ୍ତ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ବିକ୍ରମ କ'ଣ ଆଦ୍ୟାଙ୍କ ଚାପୁଡ଼ା ଖାଇ ଘର ଛାଡ଼ି ପଳାଇବେ ନା ପୁଣି ମଲ୍ଲିକା ସାଙ୍ଗରେ ମିଶି ଆଉ ଗୋଟିଏ ପ୍ଲାନ୍ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।